ଗେଟ୍। ତ ଏଇ ଜାଗାରେ ସାଙ୍ଗମାନେ ବର୍ତ୍ତମାନ ଏବେ କର୍ପୋରେଟ୍ ବକ୍ସ, ତ ଏଇ ବାଟେ ଯିବେ ଗେଟ୍ ନମ୍ବର 6। ତ ଗେଟ୍ ନମ୍ବର 6ରେ ଆପଣ ଦେଖିବେ, ଏଇଟା ହେଉଛି ଆମର କର୍ପୋରେଟ୍ ବକ୍ସ ପାଇଁ ସ୍ପେଶାଲ। ଆଉ ମିଡ଼ିଆ ଭାଇମାନେ ତ ଯେତିକି କ୍ରାଉଡ୍ ଅଛନ୍ତି ନା, ତାଠୁ ବର୍ତ୍ତମାନ ଡବଲ୍ ସାଙ୍ଗମାନେ ପୋଲିସ ଭାଇ ଅଛନ୍ତି। ତ ତାଠୁ ଦେଖନ୍ତୁ, ଦେଖିପାରୁଥିବେ ହେଇପାରେ, ମେ ବି ତାଙ୍କର କିଟ୍ ହେଇପାରେ, ମେ ବି କିଛି ଖାଇବା। ତ ସେଇ ରିଗାର୍ଡ଼ିଂରେ ବର୍ତ୍ତମାନ ପ୍ରୋଟେକ୍ଟ ହେଇକି ଯାଉଛି। ତ ଦେଖିବାକୁ ନେକ୍ସଟ ଭିଡ଼ିଓ ଦେଖୁଛୁ ଏଠି। ତ ଏଇଟା ଦେଖୁଛି ବର୍ତ୍ତମାନ ଇଣ୍ଡିଆନ୍ ଯେଉଁ ବ୍ୟାଗ୍, ସରି ବ୍ୟାଗ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆଜିର ବ୍ଲଗ୍ରେ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଯେଉଁ ଏବେ ହେବାକୁ ଥିବା upcoming match India versus South Africa, ତ ସାଉଥ୍ ଆଫ୍ରିକା ଭର୍ସେସ୍ ଯେଉଁ ଯିବା ହେବାକୁ ଥିବା ମ୍ୟାଚ୍ରେ ବର୍ତ୍ତମାନ ଅବିକା ଦେଖିବାକୁ ଯିବା ବର୍ତ୍ତମାନ କେଉଁ ଗ୍ୟାଲେରୀରେ କେମିତି ଏଣ୍ଟ୍ରି କରିବା। ଆଉ ସେଇଟା ଯେମିତି 1ରୁ ବର୍ତ୍ତମାନ ଷ୍ଟାର୍ଟିଂ ହେଲା 6 ନମ୍ବର ଗ୍ୟାଲେରୀ, 7 ନମ୍ବର ଗ୍ୟାଲେରୀ, ତ ଏଇସବୁ ଗ୍ୟାଲେରୀ ବର୍ତ୍ତମାନ ଆମେ ଯିବା। ତ କେମିତି ଆମେ ଦେଖିବୁ, ତ ଟୋଟାଲ୍ ପୁରା ବହୁତ ବିଭିନ୍ନ ପ୍ରକାର ଗେଟ୍ ଅଛି। ସେ ଗେଟ୍ ପାଇଁ ରାସ୍ତା ବର୍ତ୍ତମାନ ଆପଣଙ୍କୁ ପୁରା ମୁଁ ଦେଖେଇବି ପୁରା। ଆଉ ସେଇ ରାସ୍ତା ଦେଖି ସାଙ୍ଗମାନେ ଆମେ ଯିବା ଆଉ ମ୍ୟାଚ୍ ପୁରା ଫୁଲ୍ ଏନ୍ଜୟ କରିବା। ତ ଚାଲନ୍ତୁ ସାଙ୍ଗମାନେ ଯିବା ଡେରି ନ କରିକି। ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ବର୍ତ୍ତମାନ ଯେଉଁ ଆମର ଇଏ ଦେଖୁଥିବେ ଆପଣ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ବର୍ତ୍ତମାନ ଆଉ କିଛି ଦର୍ଶକ। ତ ଚାଲନ୍ତୁ ଦେଖିବା ଆମେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ବି ଯେମିତି ଆଜି ହେଲା ଡେ 7, ତ ଅଲମୋଷ୍ଟ ବର୍ତ୍ତମାନ ମେ ଫେୟାରେ ବର୍ତ୍ତମାନ ବି ସବୁ ସାଉଥ ଆଫ୍ରିକା ଆଉ ଇଣ୍ଡିଆର ପ୍ଲେୟାର ଏଣ୍ଟ୍ରି କରିଛନ୍ତି। ବଟ୍ ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ବର୍ତ୍ତମାନ ଆମର ୱାନ୍ ଡେରେ ମ୍ୟାଚ୍ ନ ଖେଳି ନଥିଲେ, ତେଣୁକରି ତାଙ୍କୁ ଅଲଗା ବର୍ତ୍ତମାନ ସେ ଆରାଇଭ୍ କରିଥିଲେ। ତ କାଲି ଅଲରେଡ଼ି ଆସିଯାଇଥିଲେ। ତ ବର୍ତ୍ତମାନ ଅବିକା ବାରବାଟୀରେ ବର୍ତ୍ତମାନ ଜଗିଂ କରୁଛନ୍ତି। ତ ସେଇଟା ବର୍ତ୍ତମାନ ଜଗିଂର ଦୃଶ୍ୟ ଦେଖେଇବି ବର୍ତ୍ତମାନ ଏବେ ଦେଖୁଛ, ଦେଖିବା। ଚାଲନ୍ତୁ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଦୃଶ୍ୟ ଦେଖିବା। ତ ଏଇଠି ଦେଖିପାରୁଥିବେ ଏଇଠି ହାର୍ଦ୍ଦିକ ପାଣ୍ଡ୍ୟା ଏଇଠି। ତ ଏଇଠି ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଜଗିଂ କରୁଛନ୍ତି। ଜଗିଂ କଲେ କାଲି ଟିମ୍ ସହିତ ଆସିବେ। ଆଉ କାଲି ଇଭିନିଂରେ ଶୁଣିବାକୁ ମିଳୁଛି ଟିମ୍ ଇଣ୍ଡିଆ ଆସିକି ପ୍ରାକ୍ଟିସ୍ କରିବା ପାଇଁ। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଏବେ ପିଚ୍ର କିଛିଟା ଦୃଶ୍ୟ ଦେଖାଉଛି। ତ ଇଏ ହେଉଛି ଦେଖନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା, ଦେଖୁଥିବେ ବର୍ତ୍ତମାନ ଏବେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଏବେ ଆସୁଛି। ତ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଏବେ ବର୍ତ୍ତମାନ ଦେଖିବା ଦୃଶ୍ୟ ଦେଖୁଛି ଏଠି। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଏବେ ନାଇଟ୍ ଦେଖୁଥିବେ ପୁରା ଫୁଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖୁଥିବେ ବର୍ତ୍ତମାନ ଆଉ ଟିକେ ଦେଖିବା ଆଉଥରେ 360 ଡିଗ୍ରୀ ବର୍ତ୍ତମାନ କେମିତି କମ୍ପ୍ଲିଟ୍ ଦେଖୁଛି ଲାଇଟ୍ର ଦୃଶ୍ୟ। ଏଇଟା ଦେଖିବା ସାଙ୍ଗମାନେ, ବର୍ତ୍ତମାନ ପାଣ୍ଡିଆନ ଦେଖୁଥିବେ, ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଅବିକା ଜଗିଂ କରୁଛି। ସାଙ୍ଗମାନେ ବର୍ତ୍ତମାନ ମୁଁ ଆଉ ଗୋଟେ ଦୃଶ୍ୟ ଦେଖୁଛି, ଯେମିତି ଦେଖନ୍ତୁ ବର୍ତ୍ତମାନ ବାରବାଟୀରେ ବର୍ତ୍ତମାନ ମ୍ୟାଚ୍ ହେବାର ଥିବ। ତ ସାଙ୍ଗମାନେ ମୁଁ ଭାବୁଛି ଏଥର ଯେତିକି କ୍ରାଉଡ୍ ଅଛନ୍ତି ନା, ତାଠୁ ବର୍ତ୍ତମାନ ଡବଲ୍ ସାଙ୍ଗମାନେ ପୋଲିସ ଭାଇ ଅଛନ୍ତି। ତ ତାଠୁ ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ପୁରା ପୋଲିସ ପୁରା ଚାରିଆଡ଼େ ପୁରା ଭରା ଅଛି। ଯେତେକ ସବୁ ଏଠି ବର୍ତ୍ତମାନ ଏଣ୍ଟ୍ରି ବର୍ତ୍ତମାନ ଯେତେକ ମାନେ ଅଛନ୍ତି ବର୍ତ୍ତମାନ ସବୁ ଆମର ପୋଲିସ ଭାଇ। ତ ଏଇଠି ଦେଖିଥିବେ ବର୍ତ୍ତମାନ ଏବେ ଏଇ ଦେଖନ୍ତୁ ଏଠି ସବୁ ବସିଛନ୍ତି ଏଇଠି। ତ ଏଇଠି ସବୁ ବସି ତାଙ୍କର ମିଟିଂ ବର୍ତ୍ତମାନ ଚାଲିଛି। ମିଟିଂରେ ବର୍ତ୍ତମାନ କେମିତି କ'ଣ ପ୍ରିପାରେସନ୍ ହେବ। ତ ଏଇଠି ଦେଖନ୍ତୁ ବର୍ତ୍ତମାନ ଚାରିଆଡ଼େ ପୁରା ସାଙ୍ଗମାନେ ପୋଲିସ ପୁରା। ଏଇଠି ଦେଖନ୍ତୁ ଏଠି ପୁରା ଯଦି କିଛି ମିସୟୁଜ୍ କରିବେ ତ ହଇରାଣ ହେବେ ସାଙ୍ଗମାନେ। ତେଣୁକରି ଯେଉଁ ଭାଇମାନଙ୍କର ଟିକେଟ୍ ନାହିଁ, ପ୍ଲିଜ୍ ସେମିତି କିଛି ଇଏ କରିବେନି, ପୁରା ଫୁଲି ପ୍ରୋଟେକ୍ଟେଡ଼ ସାଙ୍ଗମାନେ ଆସିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଫୁଲି ପୁରା ପୋଲିସ ପୁରା, କାରଣ ତାଙ୍କର ପ୍ରିପାରେସନ୍ ପାଇଁ ପୁରା ଫୁଲି ଆରେଞ୍ଜମେଣ୍ଟ କରାଯାଉଛି କେମିତି କେମିତି ପ୍ରୋଟେକ୍ଟ କରାହେବ। ତ ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ ବର୍ତ୍ତମାନ ଦୃଶ୍ୟ ଦେଖୁଛି ବର୍ତ୍ତମାନ ଏବେ। ଦେଖନ୍ତୁ ଏଠି ଚାରିଆଡ଼େ ଦୃଶ୍ୟ ଦେଖୁଛି ସାଙ୍ଗମାନେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବି ପୁରା ଜୋରସୋର ପୁରା ଲାଇଟ୍ ଫାଇଟ୍ ତ ସାଙ୍ଗମାନେ ସେଇଛି। ବର୍ତ୍ତମାନ ଯେଉଁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ଆମର ଯେଉଁ ଲାଇଟ୍ ଶୋ ହେବ, ତ ଜାଣିଥିବେ ଲାଇଟ୍ ଶୋ କେମିତି ହେବ। ମୁଁ ଆଉ ଥରେ ରିମାଇଣ୍ଡ କରିବାକୁ ଚାହୁଁଛି। ତ ଯେମିତି ଆମର ଯେଉଁ ଦେଖୁଥିବେ ଯେଉଁ ଆମର ଷ୍ଟ୍ରିଟ୍ ଲାଇଟ୍ ଅଛି, ତ ଆମର ଯେଉଁ ଯେତେବେଳେ 8ଟା ଖଣ୍ଡ ସେଇଟା ହିଁ ଆମର ଲାଇଟ୍ଟା ହେବ। ଲାଇଟ୍ ଶୋ କିଛି ଏକ୍ସଟ୍ରା ହେବନି ଯଦି ଆସୁଥିବେ। ତ ଅଲରେଡ଼ି ଆମର ଲାଇଟ୍ ଶୋ ହେଇଥିଲା ପଛ ପ୍ରିଭିୟସ୍ କିଛିଟା ମ୍ୟାଚ୍ରେ। ତ ସେଇ ଆପଣ ରିମାଇଣ୍ଡ କରି ଯେମିତି ଆମର ଇକୋ ସିଷ୍ଟମ୍, ଯେଉଁ ଆମର ଇକୋ ସିଷ୍ଟମର ବର୍ତ୍ତମାନ କିଛି ଟେକ୍ନୋଲୋଜି ଦ୍ୱାରା ହିଁ ସେ ଯେଉଁ ଲାଇଟ୍ଟାକୁ ପୁରା ଫଙ୍କସନ୍ ହେବ।
ଆଉ ଯଦି ଯେଉଁମାନେ ଯଦି ବିଲିଭ୍ କରୁନଥିଲେ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଲାଇଟ୍ ଶୋ କେମିତି ଷ୍ଟାଡ଼ିୟମରେ, ସେଇଟା କହିବି। ତ ଏକ୍ସଟ୍ରା କିଛି ନାହିଁ। ତ ଲାଇଟ୍ ଶୋ ସେଇ ବା ଯେଉଁ ଆମର ଯେଉଁ ଦେଖୁଥିବେ ଷ୍ଟ୍ରିଟ୍ ଲାଇଟ୍ ଦେଖୁଥିବେ, ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଦେଖୁଥିବେ ଏଠି, ତ ଏଇ ଷ୍ଟ୍ରିଟ୍ ଲାଇଟ୍ର ବର୍ତ୍ତମାନ ଟେକ୍ନୋଲୋଜି ଦ୍ୱାରା କିଛିଟା ମାନେ ଫଙ୍କସନ୍ ହେବ, ଆଉ କିଛି ଏକ୍ସଟ୍ରା ନାହିଁ। ତ ବଟ୍ ମାନେ ଲାଇଟ୍ ସହିତ ବହୁତ ମାନେ ଡିଜେ ସହିତ ପୁରା ଫୁଲ୍ ଏନ୍ଜୟ ହେବ। ତ ଆଉ କିଛିଟା ଦୃଶ୍ୟ ଦେଖିବା ବାରବାଟୀରେ, ଯେମିତି ବାରବାଟୀ ଦେଖୁଥିବେ ବର୍ତ୍ତମାନ ଅବିକା ଯେମିତି ଆମର ଦେଖିବା ଚାଲନ୍ତୁ, ରେଡ୍ ସଏଲ୍ ଯେଉଁ ଥିଲା ଆମର, ଯେଉଁ ବ୍ଲାକ୍ ସଏଲ୍, ରେଡ୍ ସଏଲ୍, ତ ବର୍ତ୍ତମାନ ପିଚ୍ର ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ ଯେ କେମିତି ବର୍ତ୍ତମାନ ପିଚ୍ର ଅଛି। ତ ଏଇଠି ଦେଖନ୍ତୁ, ଏଇଟା ବର୍ତ୍ତମାନ ପିଚ୍ଟା ଦେଖନ୍ତୁ ଏଇଠି, ଏଇଟା ଯେଉଁ ରେଡ୍ ସଏଲ୍ ପିଚ୍ କୁହାଯାଏ। ତ ଅଲରେଡ଼ି ସାଙ୍ଗମାନେ ପୁରା ପ୍ରିପାରେସନ୍ ହେଇଛି, ପୁରା ରୋଲିଂ ହେଇକି ପୁରା ଜବରଦସ୍ତ ଦେଖାଯାଉଛି ପୁରା। ତ ଆଉ କିଛିଟା ଦୃଶ୍ୟ ମୁଁ ଆପଣ ଦେଖିବି, ଯେମିତି ଦେଖନ୍ତୁ ଏଠି ଏଇ ଯେଉଁ କ୍ୟାମେରା ଲାଗି ଦେଖନ୍ତୁ, ଏଇ ଯେଉଁ କ୍ୟାମେରାଟା, ଏଇଟା ବର୍ତ୍ତମାନ ଆମ ରନିଂ ଯେଉଁ ରନ୍ ଆଉଟ୍ ପାଇଁ କ୍ୟାମେରା ସାଙ୍ଗମାନେ ସ୍ପେଶାଲ୍ ଥାଏ, ଏଇଟା ପୁରା ପରମାନେଣ୍ଟ ଥାଏ। ଏଇଟା ବର୍ତ୍ତମାନ କ୍ୟାମେରା ଦେଖାଉଛି। ତ ଆଉ କିଛିଟା ଦୃଶ୍ୟ ଦେଖେଇବି ଆପଣଙ୍କୁ। ଆଉ କ'ଣ ଦେଖିବା ଚାଲନ୍ତୁ ଦେଖିବା ସାଙ୍ଗମାନେ। ଏଇଠି ତ ବର୍ତ୍ତମାନ ମୋତେ ମାନେ କିଛି ନାହିଁ। ତ ଆଉ ବର୍ତ୍ତମାନ ଦେଖିବା ଆଉ କ'ଣ କ'ଣ ବର୍ତ୍ତମାନ ଏମିତି ସରପ୍ରାଇଜ ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ତଳକୁ ଯିବା। ଆଉ ତଳକୁ ଯାଇକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଯେ ବର୍ତ୍ତମାନ ଏମିତି କେଉଁ ଗ୍ୟାଲେରୀ ବର୍ତ୍ତମାନ କେମିତି ଇନ୍ କରିବେ, କେତେ ନମ୍ବର ଗ୍ୟାଲେରୀ। ଆପଣ ଯେମିତି ହେଲା 1 ନମ୍ବର ଗ୍ୟାଲେରୀ, 3 ନମ୍ବର ପାଇଁ ଗୋଟେ ଅଲଗା ଗେଟ୍ ଥାଏ, 2 ନମ୍ବର 4 ନମ୍ବର ଗ୍ୟାଲେରୀ ପାଇଁ ଅଲଗା ଗେଟ୍ ଥାଏ, 6 ନମ୍ବର 7 ନମ୍ବର ପାଇଁ ଅଲଗା ଗେଟ୍ ଥାଏ, 5 ନମ୍ବର ପାଇଁ ଅଲଗା ଗେଟ୍ ଥାଏ। ତ ଆଉ କିଛିଟା କର୍ପୋରେଟ୍ ବକ୍ସ ପାଇଁ ଅଲଗା। ତ ଚାଲନ୍ତୁ ବର୍ତ୍ତମାନ କେଉଁ ବାଟେ କେମିତି ଯିବା, ସେଇଟା ବି ବର୍ତ୍ତମାନ ମୁଁ ଡିସ୍କ୍ରାଇବ୍ କରିବି। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଦେଖିଥିବେ, ଏଇଟା ବର୍ତ୍ତମାନ ଅବିକା 6 ନମ୍ବର ଆଉ 7 ନମ୍ବର ଗ୍ୟାଲେରୀର ରାସ୍ତା। ତ ଏଇ ବାଟେ ଯଦି ଯିବେ ତାହେଲେ ଏଇ ବାଟେ ଦେଖନ୍ତୁ, ଏଇଟା ହେଉଛି ରାସ୍ତା ଅଛି। ତ ଏଇ ରାସ୍ତା ଦେଇକି ଯିବେ ଆପଣ ଟୋଟାଲ 6 ନମ୍ବର ଆଉ 7 ନମ୍ବର ଗ୍ୟାଲେରୀ ପାଇଁ। ଏଇଟା ବର୍ତ୍ତମାନ ମୁଁ ଦେଖାଉଛି ଦୃଶ୍ୟ। ତ ଆଉ ଯିବା ବର୍ତ୍ତମାନ ଅବିକା 5 ନମ୍ବର ଗ୍ୟାଲେରୀରେ ବର୍ତ୍ତମାନ ଦେଖିବା। ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଏଇଟା ସାଙ୍ଗମାନେ ଦେଖିବେ ପୁରା ମୁଁ ଏଇ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଦେଖୁଛି ବର୍ତ୍ତମାନ 6 ନମ୍ବର 7 ନମ୍ବର। ଏଇଟା ଦେଖନ୍ତୁ ସରିଗଲା, 6 ନମ୍ବର ଆଉ 7 ନମ୍ବର ଗ୍ୟାଲେରୀ ବର୍ତ୍ତମାନ ସରିଲା। ବର୍ତ୍ତମାନ ଚାଲନ୍ତୁ ଯିବା ବର୍ତ୍ତମାନ 5 ନମ୍ବର ଗ୍ୟାଲେରୀ କୋଉଠି ଦେଖିବା। ଡାଣୁ ଚାଲ, ଡାଣୁ ଡାଣୁ ଚାଲେ, ହଁ ଡାଣୁ ଚାଲ ଡାଣୁ। ତ ଏଇଟା ବର୍ତ୍ତମାନ ଯିବା ଆମେ। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ 5 ନମ୍ବର ଗ୍ୟାଲେରୀ। ତ ଯିବା ବର୍ତ୍ତମାନ 5 ନମ୍ବର ଗ୍ୟାଲେରୀ। ଏଇଟା ଦେଖିପାରୁଥିବେ ଟୋଟାଲ ପୁରା ଫୁଲି 5 ନମ୍ବର ଗ୍ୟାଲେରୀ ମୁଁ ଦେଖୁଛି। ତ ଆଗକୁ ଯିବା, 5 ନମ୍ବର ଗ୍ୟାଲେରୀ ବର୍ତ୍ତମାନ କ'ଣ ଅଛି ଦେଖିବା। ତ ସାଙ୍ଗମାନେ ଯିବା ବର୍ତ୍ତମାନ ଅବିକା ଆମର ଅଲଗା ବର୍ତ୍ତମାନ ଆପଣ ଯେମିତି ଦେଖେଇଥିଲି 5 ନମ୍ବର 6 ନମ୍ବର ଦେଖେଇଥିଲି ଆଉ 7 ନମ୍ବର ଦେଖେଇଥିଲି। ତ ବର୍ତ୍ତମାନ ଯିବା, ଏଇଟା ଦେଖୁଥିବେ ଏଇଟା ହର୍ସ ଗେଟ୍। ତ ଏଇ ଜାଗାରେ ସାଙ୍ଗମାନେ ବର୍ତ୍ତମାନ ଅବିକା କର୍ପୋରେଟ୍ ବକ୍ସ। ତ ଏଇ ବାଟେ ଯିବେ ଗେଟ୍ ନମ୍ବର 6। ତ ଗେଟ୍ ନମ୍ବର 6ରେ ଆପଣ ଦେଖିବେ ଏଇଟା ହେଉଛି ଆମର କର୍ପୋରେଟ୍ ବକ୍ସ ପାଇଁ ସ୍ପେଶାଲ ଆଉ ମିଡ଼ିଆ ଭାଇମାନଙ୍କ ପାଇଁ। ତ ଏଇଠି ମିଡ଼ିଆ କହୁଛି, ସରି, ହଁ ମିଡ଼ିଆ ଆଉ ଆମର ଯେଉଁ କ୍ୟାମେରାମ୍ୟାନ୍ ଯେଉଁ ରହୁଛନ୍ତି, ଏଇଟା ମେନ୍ କ୍ୟାମେରା। ତ ଏଇ ଜାଗା ଦେଖିବେ ଆମର ହର୍ସ ଗେଟ୍ର ଏଇ ଜାଗାରେ ଆପଣ ଯାଇପାରିବେ। ତ ଏଇଠି ବର୍ତ୍ତମାନ ଗଲା ପରେ ଆମେ ଯିବା ବର୍ତ୍ତମାନ ଅବିକା ଆଉ ବର୍ତ୍ତମାନ କିଛିଟା ଗେଟ୍ ଦେଖିବା। ଯେମିତି ଦେଖିପାରୁଥିବେ ସାଙ୍ଗମାନେ, ମୋ ପାଖକୁ ଆସିଲା ଏଇଠି, ଏଇ ଦେଖିପାରୁଥିବେ 2 ନମ୍ବର 4 ନମ୍ବର ଏଇଟା। ସାଙ୍ଗମାନେ ଯିବା ବର୍ତ୍ତମାନ ଅବିକା ଏଇ 2 ନମ୍ବର 4 ନମ୍ବର ପାଇଁ ଗେଟ୍ କେଉଁ ବାଟେ ଦେଖିବା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପୁରା ସାଙ୍ଗମାନେ ଯେତିକି ପୋଲିସ ସେତିକି ବର୍ତ୍ତମାନ ତା ମଧ୍ୟ ମାନେ ତାର ଯେତିକି କ୍ରାଉଡ଼ ତା ଡବଲ୍ ହେଉଛନ୍ତି ପୋଲିସ, ଏମିତି ଫିଲ୍ ଲାଗିଲାଣି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଯେଉଁ ଗେଟ୍ ଅଛି ଆମର ଏଇ ବାଟେ ହେଉଛି ଆମର 2 ନମ୍ବର 4 ନମ୍ବର। ଏଇଠି ଦେଖିପାରୁଥିବେ ଏଇଟା ହେଉଛି, ଏଇଟା ଦେଖନ୍ତୁ, ଏଇଟା ଏଇ ଜାଗାଟା, ଏଇ ଜାଗାରେ ବର୍ତ୍ତମାନ ଯିବା ଆମେ। ଏଇଟା ହେଉଛି 2 ନମ୍ବର 4 ନମ୍ବର, ଏଇଟା ହେଉଛି ଗେଟ୍ ନମ୍ବର 11। ଗେଟ୍ ନମ୍ବର 11 ହେଉଛି ଆମର କ୍ଲବ୍ ହାଉସ୍ ସାଙ୍ଗମାନେ। କ୍ଲବ୍ ହାଉସ୍ର ବର୍ତ୍ତମାନ ଟିକେଟ୍ ଯେଉଁଟା ଏଇଟା ହେଉଛି ବର୍ତ୍ତମାନ କ୍ଲବ୍ ହାଉସ୍ ଟିକେଟ୍ ଏଇଟା ହେବ। ତ ତା ସହିତ ଯିବା ଆଉ ବର୍ତ୍ତମାନ କ'ଣ କ'ଣ ଅଛି ଦେଖିବା। ତ ଆଉ ବର୍ତ୍ତମାନ ଯିବା ଆମେ ଟ୍ରାଏ କରିବା 3 ନମ୍ବର ଆଉ ଆମର 4 ନମ୍ବର ଗ୍ୟାଲେରୀ ଦେଖିବା। ତ 3 ନମ୍ବର 4 ନମ୍ବର କେଉଁଠି ସେଇଟା ଚାଲ ଦେଖିବା। ତ ବାଁ ପଟୁ ଯିବା, ବାଁ ପଟୁ ଚାଲ। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଦେଖନ୍ତୁ ଲାଇଟ୍ରେ ସାଙ୍ଗମାନେ ପୁରା ଜବରଦସ୍ତ ଚାଲିଛି। ପୋଲିସ ପୁରା ସାଙ୍ଗମାନେ ଅଲଗା ଲେବୁଲ୍ ପୁରା। ଏଇଠି ଦେଖିପାରୁଥିବେ ଏଇ ବାଟେ ଆମେ ଯିବା। ତ ଏଇ ବାଟେ ସାଙ୍ଗମାନେ ଯାଇକି ଆମର 3 ନମ୍ବର 4 ନମ୍ବର ବର୍ତ୍ତମାନ ଏବେ ଗେଟ୍ ଅଛି। ତ 3 ନମ୍ବର 4 ନମ୍ବର ଗେଟ୍ରେ ବର୍ତ୍ତମାନ ଏଇଟା ଦେଖିବା କେଉଁଠି ଅଛି ବର୍ତ୍ତମାନ ଏବେ 3 ନମ୍ବର 4 ନମ୍ବର ଗେଟ୍ ସେଇଟା ଦେଖିବା। ତ ଏଇବାର ଦେଖନ୍ତୁ, ଯଦି ଆପଣ ସେପଟେ ଆସିଲେ ରାସ୍ତା ଦେଖେଇଲି, ଏଇଟା ବର୍ତ୍ତମାନ ଦେଖିବା 3 ନମ୍ବର ଆଉ 4 ନମ୍ବର। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, 3 ନମ୍ବର 4 ନମ୍ବର ଗେଟ୍ ଦେଖାଗଲାଣି, ସେଇଟା ଦେଖିବା। ତ 14 ନମ୍ବର ଗେଟ୍ ସାଙ୍ଗମାନଙ୍କ ଗୋଟେ ଅଛି, 14 ନମ୍ବର ଗେଟ୍, ସେଇ ବାଟେ ସାଙ୍ଗମାନେ ଏଣ୍ଟ୍ରି ଅଛି। ତ ସେଇ ବାଟେ ଯିବେ ସାଙ୍ଗମାନେ, ତ 3 ନମ୍ବର 4 ନମ୍ବର ଆପଣ ଏଣ୍ଟ୍ରି କରିପାରିବେ। ତ ଏଇଠି ଦେଖିବେ ସାଙ୍ଗମାନେ, ଚାଲନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇ ଯେଉଁ ଗେଟ୍ ଅଛି ଏଇ ଗେଟ୍ ବାଟେ ଆପଣ ଏଣ୍ଟ୍ରି କରିପାରିବେ, 3 ନମ୍ବର ଆଉ 4 ନମ୍ବର। ଏଇଟା 3 ନମ୍ବର ଆଉ 4 ନମ୍ବର ଗେଟ୍ ଦେଖିଲେ। ବର୍ତ୍ତମାନ ଯିବା ବର୍ତ୍ତମାନ ଏବେ ପ୍ୟାଭିଲିୟନ, ବର୍ତ୍ତମାନ ପ୍ୟାଭିଲିୟନ କୁହାଯାଏ ପ୍ଲେୟାର୍ସ। ତ ପ୍ଲେୟାର ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ 3 ନମ୍ବର 4 ନମ୍ବର ଗେଟ୍ ଅଛନ୍ତି ସେଇ ବାଟେ ହିଁ ସାଙ୍ଗମାନେ ପ୍ଲେୟାର୍ସ ମାନେ ଯିବେ। ତ ଏଇ ବାଟେ ଯେଉଁ ବାଟେ ସାଙ୍ଗମାନେ ଯେଉଁମାନେ ଭାଇ ଟିକେଟ୍ କରିଥିବେ ଜାଣିଥିବେ, ସେଇ ଯେଉଁ ଆମର ଟିକେଟ୍ ଲାଇନ୍ ସେଇ ବାଟେ ସାଙ୍ଗମାନେ ପ୍ଲେୟାର୍ସ ମାନେ ଯିବେ। ସେଇ ବାଟେ ଅଲରେଡ଼ି ପ୍ୟାଭିଲିୟନ ବି ଗେଟ୍ ଅଛି। ତ ତଥାପି ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି ବର୍ତ୍ତମାନ ପ୍ୟାଭିଲିୟନ ପାଇଁ। ଏଇ ଦେଖିପାରୁଥିବେ ଏଇଟା ବର୍ତ୍ତମାନ ପ୍ୟାଭିଲିୟନ। ତ ଯିବା ଦେଖିବା ବର୍ତ୍ତମାନ ପ୍ୟାଭିଲିୟନ ପାଇଁ ବର୍ତ୍ତମାନ ଏବେ କିଛି ଦୃଶ୍ୟ ଦେଖିବା। ଏଇଠି ସାଙ୍ଗମାନେ ଦେଖୁଥିବେ ବର୍ତ୍ତମାନ ଅବିକା ଏଇଟା ହେଉଛି ବର୍ତ୍ତମାନ ପ୍ଲେୟାର୍ସ ପାଇଁ ସୁବିଧା ଅଛି। ତ ଏଇ ବାଟେ ଯିବେ ସେମାନେ ପ୍ଲେୟାର୍ସ ଆଉ ଏଇଠି ପ୍ୟାଭିଲିୟନ ଗେଟ୍। ତ ସାଙ୍ଗମାନେ ଓଭରଅଲ୍ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇଲି।
ତ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ଅବିକା ଯେଉଁ ଲେଖା ଦେଖନ୍ତୁ, ମେଫେୟାର welcome. ବର୍ତ୍ତମାନ ଯେଉଁ ଆମର ବ୍ୟାନର ମରା ହେଇଛି, ତ ଏଇଠି ପ୍ଲେୟାର୍ସ ମାନଙ୍କୁ ବର୍ତ୍ତମାନ welcome କରାଯିବ। ତ ଏଇଟା ଆପଣ ଦେଖୁଛୁ, ପୁରା ଡିଟେଲ୍ ଦେଖୁଛୁ ଏଠି। ତ ପ୍ଲେୟାର୍ସ ମାନେ କେଉଁ ଟାଇମ୍ରେ ଆସିବେ ତଥାପି ପଚାରିବା। ତଥାପି ତ କନଫର୍ମ ହେଇନି, କାରଣ ମେସେଜ୍ ଏଇଟା ସିକ୍ରେଟଲି କୁହାଯାଏନି କେବେ କାହାକୁ, ତ କାରଣ ସେଫ୍ଟି ପାଇଁ ବହୁତ ଫାଷ୍ଟ ପ୍ରାୟୋରିଟି। ତ ଚାଲନ୍ତୁ ପଚାରିବା। ତ ସାର୍, କେତେବେଳେ ଆସୁଛନ୍ତି କିଛି ଆଇଡ଼ିଆ ସାର୍ ଅଛି? ଜାଣିନାହାନ୍ତି ସାର୍? ତ ସେ ଜାଣିନାହାନ୍ତି, ତଥାପି ଦେଖନ୍ତୁ। ତ ଏଇଠି ପଚାରିବା, ଏଇଠି ବର୍ତ୍ତମାନ ଅବିକା ପଚାରିବା ଏଇଠି କେଉଁ ଟାଇମ୍ରେ କ'ଣ ଆସୁଛନ୍ତି। ତ ସାର୍, କିଛି ଆଇଡ଼ିଆ ଅଛି ସାର୍ କିଛି କେଉଁ ଟାଇମ୍ରେ ଆସିବା ପାଇଁ?
ସିଏ 3ଟା ପାଖାପାଖି ଆସିବେ।
3ଟା ପାଖାପାଖି। ତ ଫାଷ୍ଟ ସାର୍ କେଉଁ ଟିମ୍ ଆସିବେ ସାର୍?
ହଁ, ସେଇଟା ସାର୍ ଆମକୁ ବି ଡିଟେଲ୍ସ ଜଣା ନାହିଁ। ଦୁଇଟା ଟିମ୍।
ବସ୍ 3ଟା ଯେମିତି ହେଲେ ଆସିବେ ସାର୍?
ହଁ, 3ଟା ଭିତରେ ଆସିବେ।
ତ ବର୍ତ୍ତମାନ କହୁଛନ୍ତି ଯେ ବର୍ତ୍ତମାନ 3ଟାରେ ଆସିବେ। ତ ତା ପୂର୍ବରୁ ଦେଖୁଥିବେ ବର୍ତ୍ତମାନ ଏବେ କେମିତି କେତେ ପୁରା ପ୍ରସ୍ତୁତି ଅଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଏବେ କେତେ ଦୂର ବର୍ତ୍ତମାନ ଏବେ ଟିମ୍ ପାଇଁ ମାନେ ପ୍ରସ୍ତୁତି ଅଛି। ତ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଗେଟ୍ରେ ବର୍ତ୍ତମାନ ଏବେ ମୁଁ ଦେଖାଉଛି ଆପଣଙ୍କୁ, କିଛି ଝଲକ ଦେଖାଉଛି ଏଠି। ତ ଏଇଠି ଦେଖନ୍ତୁ, ମାନେ ଆମର ଯେମିତି ଇଣ୍ଡିଆନ୍ ଫ୍ଲାଗ୍ ରହିଛି, ଏଥିରେ ଆମର ସାଉଥ ଆଫ୍ରିକାର ଫ୍ଲାଗ୍ ରହିଛି। ତ ଟୋଟାଲ୍ ପୁରା ଯେମିତି ଦୁଇ କଣ୍ଟ୍ରିର ପୁରା ଫ୍ଲାଗ୍ ରଖିବା ପାଇଁ ଫାଷ୍ଟ ରହିଛି। ତ ତା ସହିତ ପୁରା ଦେଖିବା ବର୍ତ୍ତମାନ ଅବିକା ଆଉ ବର୍ତ୍ତମାନ ଆଉ କ'ଣ କ'ଣ ଅଛି ବର୍ତ୍ତମାନ ଏବେ welcome ପାଇଁ। ତ ଏଇଟା ଦେଖୁଥିବେ, ବର୍ତ୍ତମାନ ଏବେ ଯେମିତି ଆପଣ ଦେଖିଲେ, ଏଇଟା ଯେ ବ୍ୟାନର ମାରା ହେଇଛି welcome ପାଇଁ। ଏଇଟା ହେଉଛି ମେଫେୟାର ସାଙ୍ଗମାନେ। ତ ମେଫେୟାର ଛିଡ଼ା ହେଇଛି, ଦେଖୁଛି ଏଠି। ଏଇଟା ଦେଖୁଥିବେ, ବର୍ତ୍ତମାନ ଏବେ ଯେଉଁ ଆକ୍ଚୁଆଲି ଭିଡ଼ିଓ ଦେଖୁଛୁ, ଏଇଟା ମେ ବି ରିଜିନରେ ଇଣ୍ଡିଆନ୍ ଟିମ୍ ଯେଉଁ ପ୍ଲେୟାର ଯେଉଁ ତାଙ୍କର କିଛି ଆସେଟ୍ ହେଇପାରେ, ଆସେସରି ହେଇପାରେ, ମେ ବି ତାଙ୍କର କିଟ୍ ହେଇପାରେ, ମେ ବି କିଛି ଖାଇବା। ତ ସେଇ ରିଗାର୍ଡ଼ିଂରେ ବର୍ତ୍ତମାନ ପ୍ରୋଟେକ୍ଟ ହେଇକି ଯାଉଛି। ତ ଦେଖିବାକୁ ତ ଆକ୍ଚୁଆଲି ଭିଡ଼ିଓ ଦେଖୁଛୁ ଏଠି। ତ ଏଇଟା ଦେଖୁଛି ବର୍ତ୍ତମାନ ଇଣ୍ଡିଆନ୍ ଯେଉଁ ବ୍ୟାଗ୍, ସରି, ବ୍ୟାଗେଜ୍ ଦେଖିଥିବେ ଏଠି। ତ ତାର ଭିଡ଼ିଓ ଦେଖୁଛି ମୁଁ ଏଠି।
ଲାଲ ମାଟିରେ ଏଥର ମୁକାବିଲା ହେବ, ଅର୍ଥାତ୍ ହାଇ ସ୍କୋରିଂ ମୁକାବିଲା ହୋଇପାରେ। ତେଣୁ ଏହା ଉପରେ ମଧ୍ୟ ନଜର ରହିବ। ବିଶେଷ କରି ପ୍ରଥମ ଇନିଂସରେ ଯେଉଁ ଯିଏ ବି ସ୍କୋର କରୁଛି, ଟାର୍ଗେଟ ମିନିମମ୍ 200ରୁ ସ୍କୋର କରିବାକୁ ସେମାନେ ପ୍ରୟାସ କରିବେ, କାରଣ ଯେତେବେଳେ ସେକେଣ୍ଡ ଇନିଂସ ଆସିବ ସେତେବେଳକୁ କୋଉଠି ନା କୋଉଠି ଡ୍ୟୁ ଫ୍ୟାକ୍ଟର ହେଇପାରେ ଏବଂ ବ୍ୟାଟିଂ ଗୋଟେ ପ୍ରକାର ଇଜି ହେଇପାରେ। ତେଣୁ ନିହାତି ଭାବେ ତମାମ ଦିଗକୁ ନଜର ରଖି କହିବାକୁ ଗଲେ ଭାରତୀୟ ଦଳକୁ ପ୍ରସ୍ତୁତ ହେବାକୁ ପଡ଼ିବ। ବର୍ତ୍ତମାନ କହିବାକୁ ଗଲେ
କିଭଳି ଭାବରେ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। ଏ ଚିତ୍ର ଭୁବନେଶ୍ୱର ମେଫେୟାର ହୋଟେଲର, କିଭଳି ଭାବରେ ଖେଳାଳିମାନଙ୍କର ଲଗେଜେସ୍ ଆସିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗତକାଲି ଆସିସାରିଛନ୍ତି ଏବଂ ଆଜି ଜସପ୍ରୀତ ବୁମରା ଆସିକି ପହଞ୍ଚୁଛନ୍ତି। ନିହାତି ଭାବରେ ଶୁଭମନ ଗିଲ୍, ସୂର୍ଯ୍ୟକାନ୍ତ ଯିଏ ରହିଛନ୍ତି କ୍ୟାପ୍ଟେନ୍। ତେଣୁ ମୋଟାମୋଟି ଭାବେ କେତେ ଖେଳାଳି ବର୍ତ୍ତମାନ ଆସୁଛନ୍ତି, 3ଟା 20 ସମୟରେ ଟସ୍।
ଆଲୋଚନା ମଧ୍ୟ